ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମାତାଜୀ। ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସାପ୍ତାହିକ ରାଶିଫଳ 31 ଅକ୍ଟୋବରରୁ 6 ନଭେମ୍ବର ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ସେହି ସମୟରେ ଆମର 12ଟି ରାଶିର ରାଶିଫଳ ବିଷୟରେ ଆଲୋଚନା କରିବା। କେଉଁ ରାଶିର କେଉଁ ଫଳ ଦେବ, ସେଇ ବିଷୟରେ ଜାଣିବା। ତା ପୂର୍ବରୁ ଆମେ ଜାଣିବା ଗ୍ରହମାନଙ୍କର ଗୋଚର କେଉଁ ରାଶିରେ ହେଉଛି। ରବି, ଶୁକ୍ର, କେତୁ, ବୁଧ ତୁଳା ରାଶିରେ, ରାହୁ ମେଷରେ, ମଙ୍ଗଳ ମିଥୁନରେ, ଶନି ମକରରେ, ବୃହସ୍ପତି ମୀନରେ, ଚନ୍ଦ୍ର ମକର କୁମ୍ଭ ମୀନରେ ଗୋଚର କରିବେ। ଏଇ ଯେଉଁ ଗ୍ରହମାନେ ଯେଉଁ ଯେଉଁ ରାଶିରେ ଗୋଚର କରିବେ, ସେଇ ହିସାବରେ ଆମେ ଏ ସପ୍ତାହର ଫଳାଫଳ ବିଚାର କରିବା। ବର୍ତ୍ତମାନ 31 ଅକ୍ଟୋବରରୁ 6 ନଭେମ୍ବର ପର୍ଯ୍ୟନ୍ତ ରାଶିଫଳ ଆଲୋଚନା କରିବା। ପ୍ରଥମେ ମେଷ ରାଶି ବିଷୟରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଆପଣମାନଙ୍କୁ ମିଶ୍ରିତ ଫଳ ପ୍ରଦାନ ହେବ। ଚାକିରି କ୍ଷେତ୍ରରେ ଉନ୍ନତି, ଉଚ୍ଚପଦସ୍ଥ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ଦୂରଯାତ୍ରା କରିପାରନ୍ତି। ଯାତ୍ରାରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସଫଳତା ହେବ। ବ୍ୟବସାୟରେ ଉନ୍ନତି ହେବ। ଧନ ଆଗମନର ସୂଚନା ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ତ୍ତମାନ ବହୁତ ଭଲ ସମୟ ଅଛି। କ୍ୟାରିୟରରେ ଉନ୍ନତି କରିବେ। କିନ୍ତୁ ମେଷ ରାଶିର ବ୍ୟକ୍ତିବିଶେଷ ଜାଣିବା ଦରକାର, ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବା ଦରକାର, କାରଣ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ପାରିବାରିକ ବିବାଦରୁ ଦୂରେଇ ରୁହନ୍ତୁ, ମାନସିକ ଶାନ୍ତି ରଖନ୍ତୁ। ନିଶ୍ଚିନ୍ତ ଭାବରେ ଏ ସମୟ ଭଲରେ କଟିବ। ଆଉ ଯାତ୍ରାରେ ଟିକେ ସାବଧାନ ଅବଲମ୍ବନ କରିବା ଦରକାର। ବର୍ତ୍ତମାନ ବିଚାର କରିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଏ ସପ୍ତାହରେ ଆପଣମାନଙ୍କର ଏକ ଯୋଗ ସୃଷ୍ଟି ହେଉଛି, ମାଲବ୍ୟ ଯୋଗ। ଏହି ଯୋଗରୁ ଆପଣମାନଙ୍କର ଚାକିରି, ବ୍ୟବସାୟ, କ୍ୟାରିୟରରେ ଉତ୍ସାହ ଆଉ ଉନ୍ନତି ପାଇବେ। ଧନ ଆଗମନର ସୂଚନା ଦେଖାଦେଉଛି। କ୍ୟାରିୟରରେ ଯେଉଁ ସବୁ ସମସ୍ୟା ଥିଲା, ସେ ସମସ୍ୟା ନିଶ୍ଚିନ୍ତ ଭାବରେ ଧୀରେ ଧୀରେ ଦୂରେଇ ଯିବ, ତାର ସମାଧାନ ମଧ୍ୟ ହେବ। ପରିବାର ସହିତ କୌଣସି ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ଅଛି, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯତ୍ନବାନ ହେବା ଦରକାର, ନଚେତ ନାହିଁ ସ୍ୱାସ୍ଥ୍ୟ ଖରାପ ହେଇପାରେ। ବର୍ତ୍ତମାନ ବିଚାର କରିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର। ମିଥୁନ ରାଶିର ବ୍ୟକ୍ତିମାନେ ଏ ସପ୍ତାହ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ଦେଖାଦେବ। ସର୍ଦ୍ଦି, ମୁଣ୍ଡବିନ୍ଧା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ, ଶ୍ୱାସଜନିତ କୌଣସି କଷ୍ଟ, ଏସବୁ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଶରୀରରେ ଆଳସ୍ୟପଣ ଦେଖାଦେବ। କିନ୍ତୁ ଭଦ୍ରଯୋଗ ସୃଷ୍ଟି ହେଉଥିବାରୁ ଆପଣଙ୍କର ପରିବାରରେ କୌଣସି ନା କୌଣସି ପରିବାର ସହିତ ଆପଣ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ଭଲ ରହିବ। ସନ୍ତାନକୁ ନେଇ କୌଣସି ଶୁଭ ଖବର ଆପଣ ପାଇପାରନ୍ତି। ନୂତନ କାମ କରିବା ପାଇଁ ଆପଣଙ୍କୁ ଅଫର ମିଳିବ। ଆର୍ଥିକ ସ୍ଥିତି କିନ୍ତୁ ଭଲ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଏ ସପ୍ତାହରେ ଆପଣଙ୍କ ପାଇଁ ବିଶେଷ ଭଲ ଫଳ ଦେଖାଦେଉନାହିଁ। କାହାରି ସହିତ ବାଦ ବିବାଦ ହେଇପାରେ। କାହାକୁ ଉପଦେଶ ଦେବା କିମ୍ବା ସାହାଯ୍ୟ କରିବା ନିଜ ଉପରେ ଭାରି ପଡ଼ିବ। ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନଚେତ ନାହିଁ କୌଣସି ସମସ୍ୟା ସୃଷ୍ଟି ହେବ। ମାତାଙ୍କ ସାଙ୍ଗରେ ମନମୁଟାବ ହେଇପାରେ। ଯାତ୍ରାରେ ଆପଣ କଷ୍ଟ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଭଲ ନାହିଁ। ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଏ ସପ୍ତାହ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ରହିପାରେ। ବର୍ତ୍ତମାନ ବିଚାର କରିବା ସିଂହ ରାଶିର ବ୍ୟକ୍ତିବିଶେଷ। ସିଂହ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ କୌଣସି କାର୍ଯ୍ୟ କରିବାକୁ ଆଗେଇଲେ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ବିଫଳ ହେବେ। କୌଣସି କାର୍ଯ୍ୟ ଭଲରେ ହେଇପାରିବ ନାହିଁ। କାହାକୁ କଥା ଦେଇ କଥା ରଖିପାରିବେ ନାହିଁ। ଗୁରୁ ଗୁରୁଜନଙ୍କ ସାଙ୍ଗରେ ବାଦ ବିବାଦ ହେଇପାରେ, ସାବଧାନ ରୁହନ୍ତୁ। ଯାନ୍ତ୍ରିକ ତ୍ରୁଟିରେ ଆପଣଙ୍କର ଖର୍ଚ୍ଚ କିଛି ହେବ। ଆର୍ଥିକ ସ୍ଥିତି ସେତେ ଭଲ ରହିବ ନାହିଁ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ସମୟ ଭଲ ନାହିଁ। ସ୍ୱାସ୍ଥ୍ୟରେ ଏମିତି ଛୋଟ ବଡ଼ ସମସ୍ୟା ଦେଖାଦେଇପାରେ। ବର୍ତ୍ତମାନ ବିଚାର କରିବା କନ୍ୟା ରାଶିର ବ୍ୟକ୍ତି ବିଶେଷ। କନ୍ୟା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ଦୁଇଟି ଶୁଭଯୋଗ ଦେଖାଦେଉଛି। ଗୋଟିଏ ହେଉଛି ଭଦ୍ରଯୋଗ, ଗୋଟିଏ ହେଉଛି ମାଲବ୍ୟ ଯୋଗ। କ୍ୟାରିୟରକୁ ନେଇ କୌଣସି ଶୁଭ ଖବର ଆପଣମାନେ ପାଇବେ। ବିଦ୍ୟାର୍ଥୀଙ୍କର ବିଦ୍ୟା କ୍ଷେତ୍ରକୁ ନେଇ କୌଣସି ଶୁଭ ଖବର ଆସିପାରେ। ଚାକିରି କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ପାରିବାରିକ କ୍ଷେତ୍ର ଭଲ ରହିବ। ଆର୍ଥିକ ସ୍ଥିତି ଠିକ୍ ରହିବ। ସ୍ୱାସ୍ଥ୍ୟରେ ଯେଉଁ ଅବନତି ଦେଖାଦେଉଥିଲା, ତାହା ଧୀରେ ଧୀରେ ଦୂରୀକରଣ ହେବ। ସ୍ୱାସ୍ଥ୍ୟ ଭଲ ଆଡ଼କୁ ଗତି କରିବ। ତୁଳା ରାଶି। ବର୍ତ୍ତମାନ ବିଚାର କରିବା ତୁଳା ରାଶିର ବ୍ୟକ୍ତିବିଶେଷ। ଏ ସପ୍ତାହରେ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ ହେବ। ଘରର କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଯେଉଁ ଘରେ ଥିବ, ପଦାର୍ଥ ଥିବ, ସେ ଖରାପ ହେଇପାରେ ଆଉ ସେଥିପାଇଁ ଆପଣଙ୍କୁ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଖରାପ ହେବ। ପେଟ ସମ୍ବନ୍ଧୀୟ କୌଣସି ଆପଣ ସମସ୍ୟା ଭୋଗିପାରନ୍ତି। ପେଟରେ କୌଣସି ଗ୍ୟାସ୍, ଏସିଡ଼ିଟି ଏସବୁ ଆପଣଙ୍କୁ ଅସୁବିଧାରେ ପକେଇପାରେ। ଆର୍ଥିକ ସ୍ଥିତି ଭଲ ରହିବ। ଅଟକିଥିବା କାର୍ଯ୍ୟ ପୁରା ହେବ। ପରିବାର ସହିତ ଆପଣ କୌଣସି ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ଏ ସପ୍ତାହଟି ଭଲରେ କଟିବ। ବର୍ତ୍ତମାନ ବିଚାର କରିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ, ଏ ସପ୍ତାହରେ ଆପଣଙ୍କର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ସଫଳତା ପାଇବେ। ନିଜର କିମ୍ବା ପରିବାରର କାହାରି କ୍ୟାରିୟରରେ ଉନ୍ନତି ଖବର ମଧ୍ୟ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ଏବଂ ବିଦ୍ୟାର୍ଥୀଙ୍କ ପାଇଁ ଏ ସପ୍ତାହ ଏତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ନା କିଛି ସମସ୍ୟା ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ମନ ଚଞ୍ଚଳ କରିପାରନ୍ତି। କୌଣସି ମନ ନ ଲାଗିପାରେ ବିଦ୍ୟା କ୍ଷେତ୍ରରେ। ତେଣୁ ବିଦ୍ୟାର୍ଥୀଙ୍କ ପାଇଁ ଏ ସମୟ ଭଲ ନାହିଁ। ବର୍ତ୍ତମାନ ବିଚାର କରିବା ଧନୁରାଶି ବ୍ୟକ୍ତିବିଶେଷ। ଆପଣଙ୍କର ଏ ସପ୍ତାହ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। କ୍ୟାରିୟରକୁ ନେଇ ବିଦେଶରେ କାହାରି ସାଙ୍ଗରେ ଆପଣଙ୍କର ସମ୍ପର୍କ ହେଇପାରେ। ପରିବାର ସହିତ କୌଣସି ଧାର୍ମିକ ସ୍ଥଳକୁ ଆପଣ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ଭଲ ଅଛି। ସ୍ୱାସ୍ଥ୍ୟରେ ଛୋଟମୋଟ ସମସ୍ୟା ଦେଖାଦେବ। କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନଚେତ ନାହିଁ ସମସ୍ୟା ସୃଷ୍ଟି ହେଇପାରେ। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ, ଏ ସପ୍ତାହରେ ଆପଣଙ୍କର ମନ ବହୁତ ପ୍ରଫୁଲ୍ଲ ରହିବ। ଆର୍ଥିକ ପରିସ୍ଥିତି ଭଲ ରହିବ। ନୂଆ କାମ ହାତକୁ ଆସିବ। ପରିଶ୍ରମ କିନ୍ତୁ ବହୁତ କରିବାକୁ ପଡ଼ିବ। ପରିଶ୍ରମ କଲେ ଫଳ ନିଶ୍ଚିନ୍ତ ଭାବରେ ପାଇବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ଭଲ ରହିବ। ବିଦ୍ୟାର୍ଥୀଙ୍କ କ୍ୟାରିୟରରେ ଉନ୍ନତି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯେଉଁ ସମସ୍ୟା ଦେଖାଦେଇଥିବ, ତାହା ଧୀରେ ଧୀରେ ଅବସାନ ଘଟିବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବର୍ତ୍ତମାନ ବିଚାର କରିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଯେଉଁ ପୂର୍ବରୁ କାର୍ଯ୍ୟ ଅଟକି ଯାଇଥିବ, ସେ କାର୍ଯ୍ୟ ଏ ସପ୍ତାହରେ ଧୀରେ ଧୀରେ ପୁରା ହେବାକୁ ଲାଗିବ। କୌଣସି ଜାଗାରେ ଯଦି ଆପଣଙ୍କର କୌଣସି ଧନ ଅଟକି ଯାଇଥିବ, କିଏ ଆପଣଙ୍କ ଠାରୁ ଋଣ ନେଇଥିବେ, ଧାର ନେଇଥିବେ, କରଜ ନେଇଥିବେ, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଧୀରେ ଧୀରେ ଧନ ଦେବାରେ ଲାଗିବେ। ଦାମ୍ପତ୍ୟ ଜୀବନରେ କିନ୍ତୁ ବାଦ ବିବାଦ ଦେଖାଦେଉଛି। ମନ ମୁତାବକ ହେଇପାରେ। ପାରିବାରିକ ସ୍ଥିତି ଭଲ ରହିବ ନାହିଁ। କ୍ୟାରିୟରରେ କଠିନତା ଦେଖାଦେବ। କୌଣସି ଗୃହ ପଦାର୍ଥ କିମ୍ବା ଯାନବାହନରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେଇପାରେ। ତେଣୁ ଏ ସପ୍ତାହରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ଏ ସପ୍ତାହ ଆର୍ଥିକ ସ୍ଥିତି ବହୁତ ଭଲ ରହିବ।
କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଲାଭାନ୍ୱିତ ହେବେ। ଘରେ ଆପଣଙ୍କର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। କୌଣସି ପୂଜା ପାଠ କରିପାରନ୍ତି, କୌଣସି ଧାର୍ମିକ ସ୍ଥଳକୁ ଆପଣ ଯାତ୍ରା କରିପାରନ୍ତି। କିନ୍ତୁ ମାନସିକ ସ୍ଥିତିକି ଠିକ୍ ରଖିବା ଦରକାର। ଯଦି ମାନସିକ ସ୍ଥିତି ଠିକ୍ ନ ରଖିବେ, ତାହେଲେ ସବୁ ବିଗିଡ଼ିଯିବ। ସମସ୍ୟା ଘେରକୁ ଆପଣ ଟାଣି ହେଇ ଆସିବେ। ଯାତ୍ରାରେ କଷ୍ଟ ଅନୁଭବ କରିବେ। ସ୍ୱାସ୍ଥ୍ୟ ଆଉ ବାଣୀ ଉପରେ ଆପଣଙ୍କର ସାବଧାନ ରହିବା ଦରକାର। ଯଦି କଥାବାର୍ତ୍ତାରେ ସଂଯମତା ନ ରଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ୟା ସୃଷ୍ଟି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ କିଛି ନା କିଛି, ଛୋଟ ହଉ ବଡ଼ ହଉ, ଆପଣ ନିଶ୍ଚିନ୍ତ ଭାବରେ କିଛି କଷ୍ଟ ଅନୁଭବ କରିବେ। ଏ ହେଉଛି ଆମର ଏ ସପ୍ତାହର 12ଟି ରାଶିର ରାଶିଫଳ। 31 ଅକ୍ଟୋବରରୁ 6 ନଭେମ୍ବର ପର୍ଯ୍ୟନ୍ତ 12ଟି ରାଶିର ବ୍ୟକ୍ତିବିଶେଷମାନେ ମାତାଙ୍କୁ ସ୍ମରଣ କରନ୍ତୁ। ମା ଜଗତଜନନୀ ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଭରିଦେବେ। ଜୟ ମାତା।